ଲୋକସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଆଉ ଦିନ କେଇଟା ପରେ ଗଣତନ୍ତ୍ର ମହାପର୍ବ। ଏହା ଭିତରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କଲେଣି। ଲୋକସଭା ଟିକଟ ନ ମିଳିବାରୁ ଜଣେ ସାଂସଦ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଲିକାରେ ନାଁ ନଥିବାରୁ ମାନସିକ ଭାରସାମ୍ୟ ହରାଇ ସେ ଏପରି କାଣ୍ଡ ଭିଆଇଥିବା କୁହାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ତାମିଲନାଡୁରେ। କୀଟନାଶକ ପିଇ 76 ବର୍ଷୀୟ ଏ ଗଣେଶ ମୂର୍ତ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଗଣେଶ ମୂର୍ତ୍ତି ଏବେ ତାମିଲନାଡୁରେ ଏରୋଡ ଲୋକସଭା ଆସନରୁ ଏମପି ଅଛନ୍ତି। ସେ ଏମଡିଏମକେ ଦଳରୁ ଗତ ଥର ଟିକେଟ ପାଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ଆସନ୍ତା ନିର୍ବାଚନ ନିମନ୍ତେ ଦଳ ପକ୍ଷରୁ ତାଙ୍କୁ ଟିକେଟ ଦିଆଯାଇନାହିଁ। କେନ୍ଦ୍ରାପଡ଼ା ସହର ଜଗିଛି ଅଚଳ ସିସିଟିଭି କ୍ୟାମେରା। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା 38 ଗୋଟି କ୍ୟାମେରା ମଧ୍ୟରୁ ମାତ୍ର ଗୋଟିଏ ସଚଳ ଅବସ୍ଥାରେ ରହିଛି। ଚୋର ଜଗିବା ପାଇଁ ଲାଗିଥିବା ଅନେକ ସିସିଟିଭି କ୍ୟାମେରାକୁ ଚୋର ଚୋରି କରି ନେଇ ଯାଉଛନ୍ତି। ନିମ୍ନମାନର ସିସିଟିଭି କ୍ୟାମେରା ଲଗାଇ 15 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ମଦ ପିଇ ଚିକିତ୍ସା କଲେ ଡାକ୍ତର। ସରକାରୀ ଡାକ୍ତରଖାନାରେ ଦୁଇ ଜଣ ଡାକ୍ତର ମଦ ପିଇ ଆସିଥିବା ଅଭିଯୋଗ ହୋଇଛି। ସେମାନେ ମଦ ପିଇ ଜଣେ ଶିଶୁର ଚିକିତ୍ସା କରିଥିବା ପିଲାଟିର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କାରରୁ 180 ମିଲିଲିଟର ମଦ ଜବତ ହୋଇଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ର ବର୍ଦ୍ଧା ଜିଲ୍ଲାର କୁଲାଗା ଗ୍ରାମୀଣ ହସ୍ପିଟାଲରେ ଏହି ଘଟଣା ଘଟିଛି। ଗୁରୁବାର ଦିନ ଡାକ୍ତର ମଦ ପିଇ ଶିଶୁର ଚିକିତ୍ସା କରିଥିବା ବର୍ଦ୍ଧା ପୋଲିସ ନିୟନ୍ତ୍ରଣ ପକ୍ଷରୁ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚିବା ବେଳକୁ ସେଠାରେ ପ୍ରବଳ ଗହଳି ଥିଲା। ପୋଲିସ ଡାକ୍ତରକୁ ଅଟକ ରଖିଥିଲେ। ପୁଅ ବାହାଘରରେ ବାପାଙ୍କ ନିଆରା ସ୍ଲୋଗାନ। ନିମନ୍ତ୍ରଣ ପତ୍ରରେ ଲେଖିଥିଲେ କିଛି ଏମିତି କଥା, ଯାହାକି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୁଅର ବିବାହ ଭୋଜିରେ ଅତିଥିଙ୍କୁ ଉପହାର ଆଣିବାକୁ ମନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ ଅପିଲ କଲେ ବର ପିତା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ସରକାର ଭାରତରେ 2025 ସୁଦ୍ଧା ନ୍ୟୁନତମ ବେତନ ବଦଳରେ ଜୀବନଯାପନ ବେତନ ଲାଗୁ କରିପାରନ୍ତି। ଏହାକୁ ଆକଳନ ଓ ଲାଗୁ କରିବା ପାଇଁ ଏକ ଫ୍ରେମୱାର୍କ କରାଯିବ, ଯେଉଁଥିପାଇଁ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନକୁ ଟେକ୍ନିକାଲ ସହାୟତା ମଗାଯାଇଛି। ଶ୍ରମିକମାନେ ଯେଭଳି ସେମାନଙ୍କର ମୌଳିକ ଆବଶ୍ୟକତାକୁ ଭଲ ଭାବେ ପୂରଣ କରିପାରିବେ, ଜୀବନଯାପନ ବେତନରେ ସେଭଳି ବ୍ୟବସ୍ଥା କରାଯିବ। ଅର୍ଥାତ୍ ସାଧାରଣ ଭାବରେ କହିବାକୁ ଗଲେ ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ପାଇବ। ଜଲେଶ୍ୱର ପଶ୍ଚିମ ବାଡ଼ ଅଞ୍ଚଳରେ ଅଭାବନୀୟ ଘଟଣା। କାନ୍ଥ ପଡ଼ି ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଓ ମା ଗୁରୁତର ଆହତ ହୋଇଛନ୍ତି। ଶେଖ ସମିରୁଦ୍ଦିନ ଓ ତାଙ୍କ ସ୍ତ୍ରୀ ଅସୀମା ବିବି ଏବଂ ତାଙ୍କ ପୁଅ ଶେଖ ଅରିଫ ଘର ପାଖରେ ରାସ୍ତା କଡ଼ରେ ବସିଥିଲେ। ଏହି ସମୟରେ ପଡ଼ୋଶୀ ଘରର ମାଟି କାନ୍ଥ ହଠାତ୍ ସେମାନଙ୍କ ଉପରେ ଓଲଟି ପଡ଼ିଥିଲା। ତିନି ଜଣ ଯାକ ମାଟି ଭିତରେ ଚାପି ହୋଇ ରହିଯାଇଥିଲେ। ଚିତ୍କାର ଶୁଣି ସମସ୍ତଙ୍କୁ ମାଟି ଭିତରୁ ଉଦ୍ଧାର କରିଥିଲେ ଲୋକେ। ଘଟଣାସ୍ଥଳରେ ପୁଅ ଶେଖ ଅରିଫଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ମା ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଆର୍ଥିକ ବର୍ଷ 2023ରୁ 24 ଶେଷ ହେବା ଯାଉଛି। ମାର୍ଚ୍ଚ 31, 2024 କେବଳ ଆର୍ଥିକ ବର୍ଷ ପାଇଁ ଶେଷ ଦିନ ନୁହେଁ, ବରଂ ବିନିଯୋଗ, ଟିକସ ଦାଖଲ, ଟିକସ ସଞ୍ଚୟ ଭଳି ସମସ୍ତ ବ୍ୟକ୍ତିଗତ ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏହି ତାରିଖ ମଧ୍ୟ ସମୟସୀମା ଅଟେ, ଯେଉଁଥିରେ ଫାଷ୍ଟଟ୍ୟାଗ, କେୱାଇସି, ଟିକସ ରିହାତି ପାଇଁ ଟିକସ ଦାଖଲ ପ୍ରମାଣପତ୍ର, ଟିକସ ସଞ୍ଚୟ, ଆଇଟିଆର ପରି କାର୍ଯ୍ୟ ଅନ୍ତର୍ଭୁକ୍ତ। ଚଳିତ ଆର୍ଥିକ ବର୍ଷ ଶେଷ ମାସ ଚାଲିଛି। କୌଣସି ପ୍ରକାରର ସମସ୍ୟା କିମ୍ବା କ୍ଷତିକୁ ଏଡ଼ାଇବା ପାଇଁ ମାର୍ଚ୍ଚ 31, 2024 ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ 29 ତାରିଖ ପରଠୁ ସ୍ୱାଭାବିକ ଠାରୁ ବଢ଼ିବ 2ରୁ 4 ଡିଗ୍ରୀ ତାପମାତ୍ରା। ଏପ୍ରିଲ ପ୍ରଥମ ସପ୍ତାହରୁ ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ସମ୍ଭାଳ ଅସମ୍ଭାଳ ହେବ ସ୍ଥିତି। ମାର୍ଚ୍ଚ 28ରୁ ହଟ୍ ୱେଦର କଣ୍ଡିସନ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ରାଜ୍ୟରେ ଛଅ ସହରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି।
3ଟି ସହରରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବାଧିକ ଦିନ ତାପମାତ୍ରା 38 ଡିଗ୍ରୀ ବଲାଙ୍ଗୀରରେ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ରାଜଧାନୀରୁ 26 ଲକ୍ଷ ଟଙ୍କା ବ୍ରାଉନ ସୁଗର ଜବତ। ଏହା ଘଟଣା ଦୁଇ ଯୁବତୀ ଗିରଫ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଘର ଭଡ଼ା ନେଇ ଚଲାଉଥିବା ନିଶା କାରବାର। କାକଟପୁର ଓ ବାଲେଶ୍ୱର ଦୁଇ ଯୁବତୀ IT ସେକ୍ଟରରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ଦୁଇ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ ପୁଲିସ। ପାକିସ୍ତାନରେ ପୁଣି ଆତ୍ମଘାତୀ ବିସ୍ଫୋରଣ। 5 ଜଣ ଚୀନ ନାଗରିକଙ୍କ ସହ 6 ଜଣ ମୃତ୍ୟୁ ହୋଇଛି। ଚୀନ ଇଞ୍ଜିନିୟରଙ୍କ କନଭୟ ଟାର୍ଗେଟ କରିଥିଲେ ଆତ୍ମଘାତୀ ଆକ୍ରମଣକାରୀ। ଇସଲାମାବାଦରୁ ଦାସୁ କ୍ୟାମ୍ପ ଯିବା ବେଳେ ଖାଇବର ପ୍ରୋଭିନ୍ସ ହମଲା ହୋଇଥିଲା। ଏଥିରେ 5 ଜଣ ଚୀନ ନାଗରିକ ଓ ଜଣେ ପାକିସ୍ତାନୀ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ବାଇଡେନ ପ୍ରଶାସନ ଭାରତର ଆଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ କରୁଛି। ନିକଟରେ ସିଏଏ ଉପରେ ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ସମ୍ପର୍କରେ ଆମେରିକାରୁ ଏକ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି ଯେ କେଜରିୱାଲଙ୍କ ଗିରଫଦାରୀ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆଦାନୀ ଗ୍ରୁପ ହାତକୁ ଗଲା ଗୋପାଳପୁର ବନ୍ଦର। ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ ଜୋନ୍ ଲିମିଟେଡ 3080 କୋଟି ଟଙ୍କା ଏକ ଏହି ଚୁକ୍ତି କରିଛି। ଏସପି ବା ସାପୁରଜୀ ପାଲୋନଜୀ ଗ୍ରୁପରେ 56% ସେୟାର ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ 39% ଅଞ୍ଚଳକୁ କିଣି ଆଦାନୀ ଗ୍ରୁପ 2017ରେ ବନ୍ଦରର ଅଧିକାଂଶକୁ ଏସପି ଗ୍ରୁପ କିଣିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ବଜ୍ରପାତ ହୋଇଛି ତ କେଉଁଠି କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଧାନ ଫସଲ ସହ ପରିବା ଚାଷ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବିନିକା ବ୍ଲକ ଅଧିକା ଅଞ୍ଚଳର ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଛି। Bureau report, Sahara news.